India versus New Zealand third ODI ଇନ୍ଦୋରରେ, ଯେଉଁଠି ଇଣ୍ଡିଆ କେବେ ବି ମ୍ୟାଚ୍ ହାରିନି। 2019 ପରଠାରୁ ଇଣ୍ଡିଆ ନିଜ ମାଟିରେ, ଅର୍ଥାତ୍ ଭାରତ ମାଟିରେ କେବେ ବି କୌଣସି ODI ଶୃଙ୍ଖଳା ହାରିନି। କିନ୍ତୁ ଆଜି ବୋଧେ ସେଇ ରେକର୍ଡ଼ ଭାଙ୍ଗି ଯାଇପାରେ, କାରଣ ଟସ୍ ଜିତି ଟିମ୍ ଇଣ୍ଡିଆ ଆଜି ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲା। ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ, ଏହା ତୃତୀୟ ODI, ଅର୍ଥାତ୍ ଶେଷ ODI। ତିନି ମ୍ୟାଚ୍ ବିଶିଷ୍ଟ ଏହି ଶୃଙ୍ଖଳା ଥିଲା। ପ୍ରଥମେ ଟସ୍ ଜିତି ଇଣ୍ଡିଆ ବୋଲିଂ କରିବାର ନିଷ୍ପତ୍ତି ନେଲା। 58 ରନ୍ 12 ଓଭର ବେଳକୁ ନ୍ୟୁଜିଲାଣ୍ଡର ତୃତୀୟ ୱିକେଟ୍ ଭାବେ ୱିଲି ୟଙ୍ଗ ଆଉଟ୍ ହେଉଛନ୍ତି। ଚତୁର୍ଥ ୱିକେଟ୍ ନେଲା ବେଳକୁ ଓଭର ହେଇଯାଉଛି ପାଖାପାଖି 43 ଓଭର। ଚତୁର୍ଥ ୱିକେଟ୍ କାହାର ଯାଉଛି ନା ଗ୍ଲେନ୍ ଫିଲିପ୍ସଙ୍କର। ସେତେବେଳକୁ ନ୍ୟୁଜିଲାଣ୍ଡର ସ୍କୋର 277। ଡ୍ୟାରେଲ୍ ମିଚେଲ୍ ଏବଂ ଗ୍ଲେନ୍ ଫିଲିପ୍ସ ଧୁଆନ୍ଧାର ବ୍ୟାଟିଂ, ଜଣେ 137 ସମ୍ଭବତଃ, ଆଉ ଜଣେ 106, ଏବଂ ଇଣ୍ଡିଆକୁ ଟାର୍ଗେଟ୍ 338 ରନ୍। ଏଇ କିଛି ଦିନ ଭିତରେ ଟିମ୍ ଇଣ୍ଡିଆ ବିଚିତ୍ର ରେକର୍ଡ଼ କଲାଣି। ପ୍ରଥମେ ଏଇ ନ୍ୟୁଜିଲାଣ୍ଡ ଠାରୁ ଘରୋଇ ମାଟିରେ ଟେଷ୍ଟ ଶୃଙ୍ଖଳା ପରାଜୟ ବରଣ କରିଥିଲା। ଏବେ ଆପଣ ଦେଖିଲେ ସାଉଥ ଆଫ୍ରିକା ଆସିଥିଲା ଇଣ୍ଡିଆ ଖେଳିବା ପାଇଁ, ସେଠି ବି ଟେଷ୍ଟ ଶୃଙ୍ଖଳା ଟିମ୍ ଇଣ୍ଡିଆ ହାରିଥିଲା। ଆମେ ଯାଇଥିଲେ ଅଷ୍ଟ୍ରେଲିଆ ବର୍ଡ଼ର ଗାଭାସ୍କର ଟ୍ରଫି ଖେଳିବା ପାଇଁ, ସେଠି ବି ପରିସ୍ଥିତି ଗମ୍ଭୀର ଥିଲା। ତେନ୍ଦୁଲକର ଆଣ୍ଡରସନ୍ ଟ୍ରଫି ଖେଳିବା ପାଇଁ ଟେଷ୍ଟ ସିରିଜ୍ ଇଂଲଣ୍ଡ ଗସ୍ତ କରିଥିଲେ, ସେଠି ବି ସ୍ଥିତି ଗମ୍ଭୀର, ଭାଗ୍ୟକୁ ଟାଏ ହେଇଗଲା ସେ ସିରିଜ୍। ଏବଂ ଏବେ ଇଣ୍ଡିଆ ପାଇଁ ଆଉ ଗୋଟିଏ ବଡ଼, ଆପଣ କହିବେ, ବିପଦ ଯେ ଆଜିର କର ବା ମର ପରିସ୍ଥିତିର ମ୍ୟାଚ୍। ପେପର ବି ଲେଖିଛି ଯେ ଟିମ୍ ଇଣ୍ଡିଆ ଏଠି କେବେ ହାରିନି ଇନ୍ଦୋରରେ। 338 ରନ୍ର ବିଶାଳ ଟାର୍ଗେଟ୍। ଦ୍ୱିତୀୟ ଭାଗରେ ବ୍ୟାଟିଂ ଚେସ୍ କରିବା ଏତେ ସହଜ ହେବ ହିଁ ନାହିଁ। ଶୀତ ଦିନ, କାକରର ବି ଗୋଟିଏ ବଡ଼ ସମ୍ଭାବନା ରହୁଛି ଏବଂ ନ୍ୟୁଜିଲାଣ୍ଡ ସମ୍ଭବତଃ ବଦଲା ନେବା ପାଇଁ ଚାହୁଁଛି। ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ମ୍ୟାଚ୍ରେ ଦୁବାଇରେ ଆମେ ନ୍ୟୁଜିଲାଣ୍ଡକୁ ହରାଇଥିଲେ। ନ୍ୟୁଜିଲାଣ୍ଡ ଚାହିଁ ବସିଛି ବଦଲା ନେବା ପାଇଁ ଏବଂ ଏ ଇତିହାସ ରଚିବା ପାଇଁ। 2019 ପରଠୁ ଘରୋଇ ମାଟିରେ ଆମେ ଜମା କେବେ ODI ଶୃଙ୍ଖଳା ହାରିନେ। ଆଜି ସମ୍ଭବତଃ ହାରିଯିବାର ସମ୍ଭାବନା ଅଛି। ତଥାପି ଶୁଭମନ ଗିଲ୍ ଫର୍ମକୁ ଫେରିଛନ୍ତି। ବିରାଟ କୋହଲି, ରୋହିତ ଶର୍ମା, ଜାଡେଜା ଏବଂ ନୀତିଶ କୁମାର ରେଡ୍ଡି, ୟାଙ୍କ ଉପରେ ନଜର ରହିବ। କିନ୍ତୁ ବଡ଼ କଥା ହେଉଛି ଯେ ସବୁଠୁ ଏକ୍ସପେନ୍ସିଭ୍ ବୋଲର କିଏ? 8 ପଏଣ୍ଟ ରୁ ସମଥିଙ୍ଗ ଅଧିକ ଇକୋନୋମି ରନ୍ ରେଟ୍ ଯିଏ ଦେଇଛନ୍ତି, 10 ଓଭର ବୋଲିଂ କରି 80ରୁ ଅଧିକ ରନ୍, ତିନୋଟି ୱିକେଟ୍ କିନ୍ତୁ ନେଇଛନ୍ତି, ହର୍ଷିତ ରାଣା। ପୁଣି ଥରେ ଚର୍ଚ୍ଚା ହେବ, ତାଙ୍କୁ କାହିଁ ସୁଯୋଗ ମିଳୁଛି? ପ୍ରସିଦ୍ଧ କୃଷ୍ଣାଙ୍କୁ ବାହାର କରିଦେଇଛନ୍ତି। ଅର୍ଶଦୀପ ସିଂ ବି 10 ଓଭର ବୋଲିଂ କରିଛନ୍ତି, ସିଏ ବି ମହଙ୍ଗା ସାବିତ ହୋଇଛନ୍ତି, ଯଦିଓ ତାଙ୍କୁ ତିନୋଟି ୱିକେଟ୍ ମିଳିଛି। ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ଡ୍ୟାରେଲ୍ ମିଚେଲ୍ ଏବଂ ଗ୍ଲେନ୍ ଫିଲିପ୍ସ ବହେ ଛେଚିଲେ ଟିମ୍ ଇଣ୍ଡିଆର ବୋଲରମାନଙ୍କୁ। ଆମେ କହିପାରିବା ଯେ ଲଗାତାର ଖରାପ ବୋଲିଂ ପ୍ରଦର୍ଶନ ଏବଂ ବ୍ୟାଟିଂ ଦ୍ୱିତୀୟ ODIରେ ଦେଖିଥିଲେ, ବ୍ୟାଟିଂ ବି ଟିମ୍ ଇଣ୍ଡିଆର ଦୁର୍ବଳ ଥିଲା। ଏବେ ନଜର ରହିବ ଯେ ଟିମ୍ ଇଣ୍ଡିଆ କ'ଣ କରିବ। ଯଦି ହାରିବ, ପୁଣି ଗୋଟେ ନୂଆ ହାରିବାରେ ରେକର୍ଡ଼ କରିବା। ଆମେ ଜିତି ଜିତି ଅନେକ ରେକର୍ଡ଼ କରିଛେ, ଏବେ ହାରି ହାରି ଅନେକ ରେକର୍ଡ଼ କରିବା ଏବଂ ଗୌତମ ଗମ୍ଭୀରଙ୍କ ଉପରେ ପୁଣି ଥରେ ବଡ଼ ପ୍ରଶ୍ନ ଉଠିବ ଯଦି ଆଜି ଟିମ୍ ଇଣ୍ଡିଆ ମ୍ୟାଚ୍ ହାରିଯାଏ। ଶେଷ ପାଞ୍ଚଟି ମ୍ୟାଚ୍ର ରେକର୍ଡ଼ ଆଜିକୁ ଛାଡ଼ିଦେଲେ ନ୍ୟୁଜିଲାଣ୍ଡ ଇଣ୍ଡିଆ କହୁଛି ଯେ ଇଣ୍ଡିଆ ଚାରୋଟି ଜିତିଛି। ଯେଉଁ ଦ୍ୱିତୀୟ ODI ଥିଲା, ଟିମ୍ ଇଣ୍ଡିଆ ହାରିଯାଇଥିଲା ଏଇ କିଛି ଦିନ ତଳେ। ଇଏ ଶେଷ କର ବା ମର ପରିସ୍ଥିତି। ନ୍ୟୁଜିଲାଣ୍ଡ 338 ରନ୍ର ଟାର୍ଗେଟ୍ ଦେଇଛି। ଭାରତୀୟ ବୋଲରଙ୍କର ଦୁର୍ବଳ ପ୍ରଦର୍ଶନ। ଏବେ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ କ'ଣ କରିବେ, ରୋକୋ କ'ଣ କରିବେ, ଅର୍ଥାତ୍ ରୋହିତ ଶର୍ମା, ବିରାଟ କୋହଲି ଏବଂ ଆପଣଙ୍କର ଜାଡେଜା ବି ଅଛନ୍ତି, ନୀତିଶ କୁମାର ରେଡ୍ଡି, ଶୁଭମନ ଗିଲ୍, ଏମାନେ କ'ଣ କରୁଛନ୍ତି ତାରି ଉପରେ ନଜର ରହିବ ଦ୍ୱିତୀୟ ଭାଗରେ।